ଏତିକି ଲୁଗା ସବୁ ସଫା ହବ, ଏ ଭଗବାନ, କି କଷ୍ଟ, ଉଫ୍।
ତମେ ଯଦି କଷ୍ଟ ସହିପାରୁନ, ତାହେଲେ କରିଦଉନ ଟିକେ। ମତେ କାହିଁ କରିଦେଇଛ?
ସ୍ତ୍ରୀ ହେଇଛ ଆଉ ଲୁଗା ସଫା କରିବନି ନା?
କାହିଁ କହୁଛ କି କଷ୍ଟ? କାହିଁ କହୁଛ?
ମାନେ ତମ କଷ୍ଟ କଥାକୁ ନେଇକି ମୁଁ କହୁଛି ନା କ'ଣ?
ଆଉ?
ମୋ ଅଣ୍ଟା ପିଠି ବଥା କରୁଛୁ, ସେଇ କଥା କହୁଛୁ ନା ଆଉ।
ହଉ।
ଶୀତ ଦିନେ ଲୁଗା ସଫା କି କଷ୍ଟ, ସେଟା ଯିଏ କରିଛି ସେ ଜାଣିଛି। ଆଜିକାଲି ତ ଲୋକ ସବୁ ୱାସିଂ ମେସିନ୍ରେ ସଫା କରିଦେଉଛନ୍ତି। ଆମର ତ ୱାସିଂ ମେସିନ୍ ନାହିଁ। ଆମର ବଡ଼ ୱାସିଂ ମେସିନ୍ଟା ଏଇଟା। ଆଉ ସଫା କରୁଛନ୍ତି, କେମିତି କ'ଣ ଲାଗୁଛି ଟିକେ କହିବେ କି? ଭଲ ଲାଗୁଛି?
ବହୁତ ଖୁସି ମୁଁ। ଏତେ ଖୁସି ଯେ ଲୁଗା ସଫା କରିବା ପାଇଁ ମୁଁ ଯାଉଛି, ଗାଁ ସାହି ପଡ଼ିଶା ଲୋକ ଯଦି ଆଣିକି ଦେଇଯିବେ, ତାହେଲେ ବି କରିଦିଅନ୍ତୁ।
ବହୁତ ଖୁସି। ହଉ, କରିଥାଅ। ମୋ ତରଫରୁ କିଛି ମିଳୁ ନ ମିଳୁ, ଆଶୀର୍ବାଦ ଟିକକ ମିଳିବ ଆଉ।
ହଉ, ଲୁଗା ସଫା କରିକିନା।
ଅବଶ୍ୟ ବଡ଼ ବଡ଼ ମୋଟା ମୋଟା ଜିନ୍ ପ୍ୟାଣ୍ଟ ଗୁଡ଼ା ଆଉ ସଫା କରିବା ପାଇଁ ବଡ଼ କଷ୍ଟ ହେବ।
ମୁମ୍ବାଇ ଯେଉଁ ନେଇକି ଯାଇଥିଲେ, ସେଇ ମୁମ୍ବାଇ ରୁ ଆସିଛି ଏଗୁଡ଼ା ସବୁ ସଫା କରିବା ପାଇଁ।
ମୁମ୍ବାଇରେ ବୁଲିକି ମଜା ନେଲି ମୁଁ, ସଜା ପାଉଛି ମୋ ସ୍ତ୍ରୀ ଆଉ।
ଜାଣିଥିଲି ତମେ ସେଠୁ ଆସିଲା ପରେ ସବୁ ମେଞ୍ଚେ କପଡ଼ା ମୋତେ ସଫା କରିବା ପାଇଁ ପଡ଼ିବ। କାହିଁକି ନେଇକି ଯାଇଛ ଯେତେବେଳେ ପିନ୍ଧିବ ନା, ପିନ୍ଧିକି ତ ପହଞ୍ଚିବ ଆସିକି ସବୁ ଧୁଆଯିବ ଆଉ।
ସେଟାରେ ଖାଲି କ'ଣ ମୋର ଆଉ ସଫା ହେଉଛି ନା କ'ଣ? ଛୁଆର ବି ତ ଅଛି ନା।
ଛୁଆର କେତେ? ଛୁଆର ଦି ହଳ ଦିଟା, ଆଉ ସବୁ ତମର।
ନା, ମୋର ବି ତ ଗୋଟେ ସପ୍ତାହ ପରେ ସଫା ହେଉଛି।
ଗୋଟେ ସପ୍ତାହ ଯାକ ବି ଲୁଗା ସଫା ହଉଥିଲା। ଏମିତି ନାହିଁ ଯେ ଗୋଟେ ଦିନ ମୋର ଲୁଗା ସଫା ହୁଏନି ବୋଲି, ସବୁଦିନ ହଉଥିଲା।
ଆଚ୍ଛା, ରୋଷେଇ କରିବାଟା ସବୁଠାରୁ ବେଶୀ କଷ୍ଟ ନା ଲୁଗା ସଫାଟା ବେଶୀ କଷ୍ଟ?
ସବୁ କାମରେ କଷ୍ଟ ଅଛି। ଏମିତି କିଛି କାମ ନାହିଁ ଯେ କଷ୍ଟ ନାହିଁ।
ନା, ଆମେ ଯେଉଁ ଯାଉଛେ, ଆମେ ତ ବୁଲି ବୁଲିକି ଆସୁଛେ କମ୍ପାନୀର ଆଉ।
କିଏ କହିଲା କି?
ଆମେ ବିଲକୁଲ କାମ କରୁନେ ଆଉ।
ସବୁ କାମରେ କଷ୍ଟ ଅଛି। ମାନେ ସ୍ତ୍ରୀ ଲୋକମାନଙ୍କର ତାଙ୍କ କାମରେ କଷ୍ଟ ଅଛି, ପୁରୁଷ ଲୋକଙ୍କର ତାଙ୍କ କାମରେ ବି କଷ୍ଟ ଅଛି। କଷ୍ଟ ନାହିଁ ବୋଲି ସେମିତି ଅଛି ନା।
ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର ଆଉ ଆଜି ସକାଳଠୁ ମୁଁ ବିଲକୁଲ ବି କିଛି ଭିଡ଼ିଓ କରିନାହିଁ, କିନ୍ତୁ ମୁଁ ଲୁଗା ସଫା କଲାବେଳେ ମୋ ହଜବେଣ୍ଡ ଟିକେ ଭିଡ଼ିଓ କରିଥିଲେ। ଆପଣ ସେଇଟା ଦେଖି ସାରିଥିବେ। ବହୁତ ହି କମେଡ଼ି ଭିଡ଼ିଓ ଥିଲା ସେଇଟା। ଆଜ୍ଞା, ମୁଁ ବହୁତ ସାରା ଲୁଗା ସଫା କରୁଥିଲି ନା, ତ ସେ ନିଜେ ଯାଇକି ମୋବାଇଲ ନେଇକି ଭିଡ଼ିଓ କରୁଛନ୍ତି। କହିଲେ, ଏତେ କାମ କରୁଛ, ମୁଁ ଟିକେ ଭିଡ଼ିଓ କରିକି ଦେଖେଇ ଦିଏ। ତ ତାପରଠୁ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ଭଲ ଲାଗିଲାନି, କିଛି ଇଚ୍ଛା ହେଲାନି। ଲୁଗା ସଫା କରିକି ଥକି ବି ଯାଇଥିଲି ଆଉ କରିନଥିଲି। ଆଉ ଏମିତି କିଛି କାରଣ ନାହିଁ, ସେମିତି କିଛି ଏମିତି କରିନଥିଲି। ଆଉ ଭାବିଥିଲି ଯେ ରାତିରେ ମୁଁ ଭିଡ଼ିଓ କରିବି। କ'ଣ କେଉଁ ଭିଡ଼ିଓ କରିବି ନା, ରାତିରେ ମୁଁ ଆପଣଙ୍କୁ ଦେଖେଇବି ଯେ କାଲି ଆମେ କ'ଣ ପାଇଁ ଡିମାର୍ଟ ଯାଇଥିଲେ, ମାନେ କ'ଣ ନେଇକି ଆସିଲେ। ବେଶୀ କିଛି ନାହିଁ, ଗୋଟେ ଦୁଇଟା ଜିନିଷ ପାଇଁ ହିଁ ଆମେ ଯାଇଥିଲେ କାଲି ଡିମାର୍ଟ। ଆଉ ଏମିତି ଟିକେ ବୁଲି ବି ଆସିଲେ, ତ ସେଇଟା ଦେଖେଇବି। ଆଉ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଯେ ମୁଁ ଯେଉଁ ମାଣବସା ଗୁରୁବାର ପରେ 15 ଦିନ କାହିଁକି ଭିଡ଼ିଓ କରିନଥିଲି। ମୁଁ କହିବି କହିବି, ନେକ୍ସଟ ଟାଇମ୍ କହିବି, ନେକ୍ସଟ ଟାଇମ୍ କହି କହି ରହିଯାଇଛି କଥାଟା। ତ ନିହାତି ଆଜିର ଭିଡ଼ିଓରେ ମୁଁ କହିବି। ତ ଏବେ ଟାଇମ୍ ଆସିକି ହେଇଛି ରାତି 9:30। ଆମର ଖାଇବା ପିଇବା ସବୁ ଶେଷ, କାହିଁକିନା ଆଜି ଫାର୍ଷ୍ଟ ସିଫ୍ଟରେ ଯିବାର ଥିଲା ମୋ ହଜବେଣ୍ଡ ଡ୍ୟୁଟି, କିନ୍ତୁ ରାତିରେ ତାଙ୍କର କ'ଣ ହେଲା ନା, ତାଙ୍କ କମର ଆଉ ପିଠି ବହୁତ ପେନ୍ ହେଲା। ସେଥିପାଇଁ ସେ ଫାର୍ଷ୍ଟ ସିଫ୍ଟରେ ଗଲେନି, ମାନେ ନାଇଟ୍ ସିଫ୍ଟରେ ପଳେଇଗଲେ। ସେ ଚେଞ୍ଜ ନେଇନେଲେ। ତ ଆଜି ନାଇଟ୍ରେ ସେ ଯାଇଛନ୍ତି। ତ ଆଜି ରାତିରେ ମୁଁ କରିଥିଲି କୋବି ଚିଲି ଆଉ ରୁଟି, ସେ ଖାଇକି ଯାଇଛନ୍ତି। ପୁଅ ଖାଇକି ଗଲାଣି ଶୋଇବା ପାଇଁ, ମୁଁ ବି ଖାଇସାରିଛି। 9:30 ହେଇଛି ଏବେ ଟାଇମ୍। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି କାଲି ଦେବି ବୋଲି, କାହିଁକିନା ଏକରେ ତ ମୁଁ ଡିମାର୍ଟରୁ ଆଣିଥିଲି କ'ଣ ସେଇଟା ଦେଖେଇ ନାହିଁ, ଆଉ ଦୁଇରେ ମୁଁ କହିବି କହିଥିଲି ଯେଉଁ କଥା ସେଇଟା କହିନାହିଁ। ତ ଏ ଭିଡ଼ିଓରେ କହିବି ବୋଲି ଭାବିଛି। ଫାଷ୍ଟ ମୁଁ ଏବେ ଦେଖେଇ ଦେଉଛି ଡିମାର୍ଟରୁ କ'ଣ ନେଇକି ଆସିଥିଲି। ଆଉ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣଙ୍କୁ ଡିମାର୍ଟରୁ କ'ଣ ନେଇକି ଆସିଥିଲି। ବେଶୀ ଜିନିଷ ନୁହେଁ, କେବଳ ଗୋଟିଏ ଦୁଇଟା ଜିନିଷ ପାଇଁ ଆମେ ଯାଇଥିଲୁ। ତ ପ୍ରଥମେ ତ ମୁଁ ଦେଖେଇ ଦେଉଛି, ଏଇଟା ଗୋଟେ ଜ୍ୟାକେଟ୍ ଦେଖିପାରୁଥିବେ ଆଉ ଦେଖିକି ହୁଏତ ଜାଣିପାରୁଥିବେ ଏଇଟା କାହା ପାଇଁ। ସାଇଜ୍ରୁ ମେ ବି ଜଣାପଡ଼ୁନଥିବ। ଏଇଟା ହେଉଛି ମୋ ପୁଅ ପାଇଁ ଆଣିଛି। ମୁଁ ଆଣିନି, ତା ବାପା ଆଣିଛନ୍ତି। ଆମେ ଯାଇଥିଲେ ଆକ୍ଚୁଆଲି, ଏମିତି କିଛି ଆଣିବାର ନଥିଲା ଯେ ସେ କହିଲେ ଯେ ଗୋଟେ ପୁଅ ପାଇଁ ଗୋଟେ ଜ୍ୟାକେଟ୍ ନେଇନେବା, କାହିଁକିନା ସେ ଯେଉଁ ଜ୍ୟାକେଟ୍ଟା ପିନ୍ଧୁଛି ସେଇଟା ସ୍କୁଲ ରେଗୁଲାର ପିନ୍ଧିକି ଯାଉଛି, ସେଇଟା ନାଇଁ ଟିକେ ମାନେ କେଉଁଠିକି ଯିବା ପାଇଁ ଏତେ ଠିକ୍ ନାହିଁ, ଖରାପ ହେଇଗଲାଣି।
ସେଥିପାଇଁ କେଉଁଠିକି ଯିବା ପାଇଁ ଗୋଟେ ଜ୍ୟାକେଟ୍ ଦରକାର ଥିଲା। ତା ବାପା କହିଲେ ଯେ ଚାଲ ଯିବା, ଆଜି ଜ୍ୟାକେଟ୍ ନେଇକି ଆସିବା, ଯଦି ପସନ୍ଦ ହେଲା ତ। ଆଉ ପୁଅ ପାଇଁ ଗୋଟେ ବଡ଼ ବିସ୍କିଟ୍ ପ୍ୟାକେଟ୍ ଆଣିଲି, ତାର ଯେଉଁ ବ୍ରିଟାନିଆ ବିସ୍କିଟ୍। ତ ଏଇଟା ଜ୍ୟାକେଟ୍ଟା କେମିତି ହେଇଛି କମେଣ୍ଟ କରି କହିବେ। ଏଇଟା ହେଉଛି ଆମର ମେହେନ୍ଦି କଲର୍ ଆଉ ଏଇଟା ହେଉଛି ୟେଲୋ ଅରେଞ୍ଜ ମିକ୍ସ। ତ ଏଇ ଜ୍ୟାକେଟ୍ଟା ନେଇ ଆସିଲି, ଭଲ ଲାଗିଲା। ପୁଅର ବି ପସନ୍ଦ ହେଇଗଲା, ତା ପାପାର ବି ପସନ୍ଦ ହେଇଗଲା। ତ ଏଇ ଜ୍ୟାକେଟ୍ଟା ନେଇକି ଆସିଛନ୍ତି। ଆଉ ଆଜି ତା ପାପା ପୁଣି ମାର୍କେଟ ଯାଇଥିଲେ, ଘଡ଼ିଆ ଯାଇଥିଲେ ମାର୍କେଟ, ଆଉ ତନ୍ମୟ ଯାଇଥିଲେ ତାଙ୍କ ସହିତ ମାର୍କେଟ ଯାଇଥିଲେ ମିଶିକି। ତ ସିଏ ମାର୍କେଟରୁ ତାଙ୍କ ପାଇଁ ଦୁଇଟା ଟ୍ରାକ୍ସ ପ୍ୟାଣ୍ଟ ଆଣିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ତ ଏଇ ଦୁଇଟା ଟ୍ରାକ୍ ପ୍ୟାଣ୍ଟ ନେଇକି ଆସିଛନ୍ତି। ମୁଁ ଯାଇନଥିଲି ମାର୍କେଟ, ସିଏ ଯାଇଥିଲେ। ଆଉ ଏମିତି ସିଏ ଯାଇଥିଲେ, କିନ୍ତୁ ଆଣିବେ ବୋଲି ମୁଁ ଜାଣିନଥିଲି। ତ ନେଇକି ଆସିଛନ୍ତି, ଏଇ ଦୁଇଟା ହିଁ ନେଇକି ଆସିଛନ୍ତି। ତ ଏଇ ଦୁଇଟା ବାସ୍, ଆଉ କିଛି ମାର୍କେଟିଂ ହେଇନି। କାଲି ଜ୍ୟାକେଟ୍ ଆଉ ବିସ୍କିଟ୍ ଆଉ ତନ୍ମୟ ସେମିତି ଛୋଟିଆ ମୋଟିଆ ଜିନିଷ ତାଙ୍କ ଝିଅ ପାଇଁ ଆଣିଲେ। ଆଉ ଆମର ଆଜି ଦୁଇଟା ପ୍ୟାଣ୍ଟ ସିଏ ତାଙ୍କର ଆଣିଛନ୍ତି, ଟ୍ରାକ୍ ପ୍ୟାଣ୍ଟ। ଆଉ କାଲି ତ ଆସିଥିଲା, ଯାହା ଦେଖେଇଦେଲି। ତ ଏବେ ଚାଲନ୍ତୁ ଆମେ କଥା ହେବା ସେଇ ବିଷୟରେ, ଯେଉଁ ବିଷୟରେ ମୁଁ କହିବି ବୋଲି କହୁଥିଲି ଆପଣଙ୍କୁ ଯେ ଆପଣ ଜାଣିଥିବେ, ମାର୍ଗଶିର ମାସ ଶେଷ ପାଳି, ମାନେ ଆମର ମାଣବସା ଗୁରୁବାର ପୂର୍ବ ଦିନ ମୋ ଯାଆଙ୍କର ଜେଜେମା ଚାଲିଗଲେ, ମାନେ ଦିଦିଙ୍କ ଜେଜେମା। ତାପରେ କ'ଣ ହେଲା ନା, ସେଇ 4 ଦିନ ଖଣ୍ଡେ ପରେ ବୁବୁଲୁଙ୍କ ଜେଜେମା ଚାଲିଗଲେ। ବୁବୁଲୁଙ୍କ ଜେଜେମା ମାନେ ଆମର ଯେଉଁ ପିଇସି ଶାଶୁ, ମୋର ଯେଉଁ ପିଇସି ଶାଶୁ, ତାଙ୍କ ଶାଶୁ, ମାନେ ବୁବୁଲୁ ଯିଏ ଆପଣ ଜାଣିପାରୁଥିବେ, ମୁଁ ମୁମ୍ବାଇ ଯେଉଁ ଯାଇଥିଲି ଆଉ ସେ ଯେଉଁ ଏଠିକି ଆସିଥିଲେ ବୁବୁଲୁ ବବଲି, ତ ତାଙ୍କରି ଜେଜେମା ସିଏ ଚାଲିଗଲେ। ହଠାତ୍ କିନି ଏମିତି ହେଲା। ଯିଏକି ଖାସ୍ କରିକି ସିଏ ଆଙ୍କୁ ଆଉ ଭାଇଙ୍କୁ, ମାନେ ମୋ ଦେଢ଼ଶୁରଙ୍କୁ ବହୁତ ହି ଭଲ ପାଆନ୍ତି। ଆଉ ବହୁତ ହି ମନ କଷ୍ଟ ହେଇଥିଲା। ତାଙ୍କର ବି ବୟସ ହେଇଯାଇଥିଲା, ଦେହ ଭଲ ନଥିଲା, ସେ ହସ୍ପିଟାଲରେ ଥିଲେ। ତ ସେ ଚାଲିଗଲେ। ଚାଲି ଗଲେ ଯେଉଁଦିନ, ସେଇଦିନ ବୁବଲୁ ବବଲି ବାହାରିଥିଲେ ଯିବା ପାଇଁ, କିନ୍ତୁ କୌଣସି ମତରେ ଫ୍ଲାଇଟ୍ ଟିକେଟ୍ ତାଙ୍କୁ ମିଳିଲାନି, ସେ ଯାଇପାରିଲେନି। ତା 2-4 ଦିନ ପରେ ସେମାନେ ଘରକୁ ଯାଇଥିଲେ। ତା ମାନେ ତାଙ୍କ ଜେଜେମା ମରିବାର 4 ଦିନ ଖଣ୍ଡେ ଯାଇଛି, ଆମର ଯେଉଁ ମୋ ଜେଜେମା ଶାଶୁ, ମୋ ଶ୍ୱଶୁରଙ୍କର ମା, ଜେଜେମା ଶାଶୁ, ଆପଣ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ ଜେଜେମା ଶାଶୁଙ୍କୁ ମୋର, ଯାହାକୁ ଆମେ ମା ବୋଲି ହିଁ ଡାକୁ, ଇଏ ବି ମା ଡାକନ୍ତି, ମୁଁ ବି ମା ଡାକେ। ତ ମା ବହୁତ ଅସୁସ୍ଥ ହେଇଗଲେ। ଅସୁସ୍ଥ ମାନେ କ'ଣ ହେଲା ନା, ହଠାତ୍ କିନି ସେ ଖାଇକି ଶୋଇଥିଲେ ଆଉ ତାପରେ ତାଙ୍କୁ ଡାକିଲା ବେଳକୁ ସେ ଆଉ ଆଖି ଫିଟଉନାହାନ୍ତି କି ଶୁଣୁନାହାନ୍ତି କି ଉଠୁନାହାନ୍ତି। ତ ବାପା ତ ପୁରା ଡରି ଯାଇଥିଲେ, କାହିଁକି ନା ରିସେଣ୍ଟ ଉପରେ ଦିଦିଙ୍କ ଜେଜେମା ଡେଥ୍ ହେଇଗଲା ତାଙ୍କର, ତାପରେ ଆମର ବୁବୁଲୁଙ୍କ ଜେଜେମାଙ୍କର ବି ଡେଥ୍ ହେଇଗଲା। ତ ବାପା ବହୁତ ହି ମାତ୍ରାରେ ଡରି ଯାଇଥିଲେ, ଯାହାଫଳରେ କି ସେ ସମସ୍ତଙ୍କୁ ଫୋନ୍ କରିକି ଜଣେଇଲେ ଯେ ହଠାତ୍ କିନି ମାଆଙ୍କର ଏମିତି ହେଉଛି, ନିଶ୍ୱାସ ଚାଲୁଛି କିନ୍ତୁ ନା କି ସେ ଚାହୁଁଛନ୍ତି, ନା ଉଠୁଛନ୍ତି, ନା କଥା ହେଉଛନ୍ତି, ନା ଉଠିକି ଚାଲୁଛନ୍ତି, କିଛି କରିପାରୁନାହାନ୍ତି। ତ ବହୁତ ହି ଡରି ଯାଇଥିଲେ ମା, ବାପା ପୁରାପୁରି ଡରି ଯାଇଥିଲେ। ବାପା ମାନେ ମୋ ଶ୍ୱଶୁରଙ୍କ କଥା କହୁଛି। ତ ସେ ଆମକୁ ଫୋନ୍ କଲେ। ତାପରେ ଆମେ କହିଲେ ଯେ ହସ୍ପିଟାଲ ନେଇକି ମାଆଙ୍କୁ ଦେଖାଅ, କ'ଣ ହେଇଛି କ'ଣ ନାହିଁ। ମା ଚାଲି ଆଉ ପାରୁନଥିଲେ, ମାଆଙ୍କୁ ଟେକିକି ହସ୍ପିଟାଲ ବି ନେଇଗଲେ। ହସ୍ପିଟାଲରୁ ଆମର ସେଠି ମୋ ଶାଶୁଘର ତ ଆପଣ ଜାଣିଥିବେ ନୀଳଗିରିରେ, ତ ନୀଳଗିରି ହସ୍ପିଟାଲରୁ ବାଲେଶ୍ୱର ହସ୍ପିଟାଲକୁ ରେଫର୍ କରିଦେଲେ ଡକ୍ଟର। ତ ସେ ବାଲେଶ୍ୱର ହସ୍ପିଟାଲ ନେଇଗଲେ। ତାପରେ ଆମେ ସେଇଦିନ ପୁରା ଚେଷ୍ଟା କରୁଛୁ ଘରକୁ କେମିତି ଯିବା ପାଇଁ, କାହିଁକିନା ଆମର ଗୋଟେ ଦିନ ପୁରା ଦିନ ଯାକ ଆମେ କାନ୍ଦି କାନ୍ଦି 2 ଜଣ ଯାକ ଦିନ କଟିଛି ଆମର, ବିଲକୁଲ ବି ଭଲ ଲାଗୁନଥିଲା। ମାଆଙ୍କୁ କେମିତି ଦେଖିବା ସେଇଟା ହିଁ ଇଚ୍ଛା ଥିଲା ଆମର। ଆଉ ଆମେ ଭାବିନଥିଲେ ଯେ କ'ଣ ହେବ କ'ଣ ନାହିଁ। ଆମେ ଭାବିଥିଲେ ଯେ ନାଇଁ, ଆଉ ମାଆଙ୍କୁ ଆଉ ଦେଖିପାରିବାନି ଜୀବନରେ କେବେ ବୋଧେ, ଏମିତି ହିଁ ଭାବି ଦେଇଥିଲେ ପୁରା। ତ ସେଦିନ ଆମେ ବହୁତ ଚେଷ୍ଟା କରିଛେ ଯିବା ପାଇଁ, କିନ୍ତୁ ସତ କଥା ହେଲା ଅର୍ଥ ଅଭାବରୁ ଆମେ ଯାଇପାରିଲେନି, କାହିଁକିନା ସଙ୍ଗେ ସଙ୍ଗେ ଫ୍ଲାଇଟ୍ ଟିକେଟ୍ କରିବେ ମାନେ ବହୁତ ହି ପଇସା ପଡ଼ୁଛି। ଖାସ୍ କରିକି ଜଣିକା ପ୍ରାୟତଃ 10,000 ଉପରେ ଟଙ୍କା ଦରକାର। ତ ଆମେ ଯଦି ଯିବା 3 ଜଣ ଯିବା, ତ ଆମକୁ 30,000 ଉପରେ ଟଙ୍କା ଦରକାର। ଟିକଟ୍ ପାଇଁ 30,000, ପୁଣି ଅଲଗା ଖର୍ଚ୍ଚ ଅଛି। ତ ଆମ ପାଖରେ ଅର୍ଥ ପାଖରେ ସାଙ୍ଗେ ସାଙ୍ଗେ କେଉଁଠୁ ଆସିବ? ତ ଅର୍ଥ ଅଭାବରୁ ଆମେ ଯାଇପାରିଲେ ନାହିଁ ସେ ମୁହୂର୍ତ୍ତରେ। କିନ୍ତୁ ବହୁତ ହି ମନ କଷ୍ଟ ହେଇଥିଲା ମୋ ହଜବେଣ୍ଡଙ୍କର, ସେ ବହୁତ ହି କାନ୍ଦିଛନ୍ତି, ମୁଁ ବି କାନ୍ଦିଛି ବହୁତ। ଆଉ କାହିଁକିନା ସେ ମୁହୂର୍ତ୍ତ ଗୁଡ଼ାକ ମନେ ପକାଇଦେଲେ ଆମକୁ ଏବେ ବି ବହୁତ ହି କଷ୍ଟ ହୁଏ। ତ ଯାହା ହଉ, ଭଗବାନଙ୍କ ଦୟା କି ଯାହା ଭଗବାନଙ୍କର ଆଶୀର୍ବାଦରେ ହଉ, ମାଆଙ୍କର କିଛି ହେଇନାହିଁ, ମା ଭଲ ଅଛନ୍ତି। ଭଲ ଅଛନ୍ତି ମାନେ କ'ଣ କହିବି, ମାନେ ଏବେ ବେଳେବେଳେ ସେ କାହାରିକି ଚିହ୍ନି ପାରୁନାହାନ୍ତି। ଆଉ ସେତେବେଳେ ତ 2-4 ଦିନ ଚାଲିଗଲା, ସେ ଆଖି ଫିଟେଇଲେନି କି ପାଦ ବସେଇଲେନି। ଏବେ ଜଷ୍ଟ ଟିକେ ଟିକେ ପାଦ ବସେଉଛନ୍ତି ଆଉ କିନ୍ତୁ ବିଛଣାରେ ସେଇ ଝାଡ଼ା ପରିସ୍ରା ବି ହେଉଛି, ବିଛଣା ଧରି ଯାଇଛନ୍ତି, ଯେଉଁଟାକି ଶେଷ ସମୟରେ ଲୋକ ବିଛଣା ଧରିଯାଆନ୍ତି, ସେ ବିଛଣା ସେ ଧରି ଯାଇଛନ୍ତି। କିନ୍ତୁ ଆମେ ଏତେ ପର୍ଯ୍ୟନ୍ତ ଯାଇପାରିନୁ ତାଙ୍କୁ ଦେଖିବା ପାଇଁ, କୌଣସି ସୁବିଧା ହେଇପାରୁନି। ଆଉ ଅର୍ଥ ଅଭାବରୁ ଏତେ ସବୁ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ନୁହଁ। ମନ କରିକି ବି କିଛି କରିହୁଏନି ଯଦି ଅର୍ଥ ପାଖରେ ନଥିବ। ତ ମାଆଙ୍କର ଦେହ ଖରାପ ହେବାର 4 ଦିନ ଯାଇଛି, ଆଙ୍କର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଗଲା, ଯେଉଁଟାକି ଆମେ ମଙ୍ଗଳବାର ହେଇଥାଏ। ମଙ୍ଗଳବାର ଆମେ ଯାଇଥିଲେ ସତ୍ସଙ୍ଗକୁ। ତ ସତ୍ସଙ୍ଗରେ ଆଙ୍କର ଫୋନ୍ ଆସିଲା। ଏ ସତ୍ସଙ୍ଗରେ ଥିଲେ ଯେହେତୁ ଫୋନ୍ ରିସିଭ୍ କଲେନି। ତାପରେ ସତ୍ସଙ୍ଗରୁ ବାହାରିକି ଖାଇ ପିଇକି ଫୋନ୍ କଲା ବେଳକୁ ତାଙ୍କର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ଜୋର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସିଏ ଆଇସିୟୁରେ ଅଛନ୍ତି। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଳେଇଥିଲୁ। ତାପରେ ଗଲାବେଳକୁ ଆଇସିୟୁରେ ସେ ଅଛନ୍ତି। ତାଙ୍କର ପଛ ମୁଣ୍ଡଟା ବହୁତ ଜୋର ମାଡ଼ ହେଇଛି, ଯାହାକି ସେ କମାକୁ ପଳେଇ ଯାଇଛନ୍ତି। ଯେଉଁ ସମୟରେ ଆକ୍ସିଡେଣ୍ଟ ହେଇଛି, ତାପରେ ସେ କମାକୁ ପଳେଇ ଯାଇଛନ୍ତି। ଟୋଟାଲି ଆଜି ପର୍ଯ୍ୟନ୍ତ ସେ ନା କି ଆଖି ଫିଟେଇଛନ୍ତି ନା କଥା ହେଇଛନ୍ତି, କମାରେ ହିଁ ଅଛନ୍ତି। ଆଜିକୁ ସେ ଘଟଣାକୁ ମେ ବି ପାଖାପାଖି ମାସେ ହେଇଯିବନି ବୋଧେ, ମୋର ଆଉ ପୁରା ମନେ ନାହିଁ। ମାସେ ନ ହଁ, ମାସେ ହେଇଯିବନି ସେ ଘଟଣାକୁ, ମାସେ ତ ନିହାତି ହେଇଯିବନି। ତ ସେ କମାକୁ ଚାଲି ଯାଇଛନ୍ତି। ସେ ଘଟଣା ଦେଖିକି ଆସିଲା ପରେ ଆଉ ଯେଉଁ ପରିସ୍ଥିତିରେ ଆମେ ସବୁ ଥିଲେ, ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଘଟଣ ସବୁ ଘଟୁଥିଲା, ତ ସେସବୁକୁ ସାମ୍ନା କରିବା ବହୁତ ହି କଷ୍ଟକର ଥିଲା। ତ ସେଥିପାଇଁ 15 ଦିନ ବିଲକୁଲ ବି ଆମେ କିଛି ଭିଡ଼ିଓ କରିନଥିଲେ। ଆଉ ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ ମା ନା ବିଛଣାରୁ ଉଠିଛନ୍ତି ନା ତାଙ୍କର ସାଙ୍ଗ କମାରୁ ଫେରିଛନ୍ତି। ତାଙ୍କର ସାଙ୍ଗଙ୍କର ଗୋଟେ 4 ବର୍ଷର ପୁଅ ଆଉ ଗୋଟେ 4 ମାସର ପୁଅ, ଛୋଟ ଛୋଟ ଦୁଇଟା ପୁଅ, ଆଉ ତା ବାପା କମାରେ ଅଛନ୍ତି, ମାସେ ହେଲାଣି ହସ୍ପିଟାଲରେ। ତ କେମିତି ତାଙ୍କ ପରିବାରକୁ କେମିତି ଲାଗୁଥିବ, କେମିତି ତାଙ୍କ ସମୟ ବିତୁଥିବ, କ'ଣ ସେ ଫେସ୍, ମାନେ କେଉଁ ସବୁ ସମୟକୁ ସେମାନେ ମାନେ ଫେସ୍ କରୁଛନ୍ତି, ଆପଣ ଚିନ୍ତା କରନ୍ତୁ କେତେ କଷ୍ଟଦାୟକ ଏସବୁ ଜିନିଷ। ତ ଏଇସବୁ ଜିନିଷ ମୁଁ ଆପଣଙ୍କୁ କହିନଥିଲି, କହିବି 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 କହିବି, ମୁଁ ଲଙ୍ଗ୍ ମାନେ କହିବା ପାଇଁ ସମୟ ଲାଗିବ, ସେଥିପାଇଁ କହିପାରିନଥିଲି, କିନ୍ତୁ ଆଜି କହିଦେଲି। ତ ଏଇସବୁ ଘଟଣା ପାଇଁ ସେ 15 ଦିନ ବିଲକୁଲ ବି ଭିଡ଼ିଓ କରିନଥିଲି। ତାପରେ 15 ଦିନ ପରେ ଇଏ ନିଜେ ମୋତେ କହିଲେ ଯେ ତୁମେ କାହିଁ ଭିଡ଼ିଓ କରୁନ? ମୁଁ କହିଲି ଏମିତି କିଛି ଭଲ ଲାଗୁନି। ନାଇଁ, କର, ଜୀବନରେ ଯାହା ଯେତେବେଳେ ଘଟିବାର ଥିବ ତ ଘଟିବ, ତାକୁ ତ କେହି ଅଟକେଇ ପାରିବାନି। କିନ୍ତୁ ଆମେ ଏତିକି କରିପାରିବା, ଭଗବାନଙ୍କ ପାଖରେ ଖାଲି ପ୍ରାର୍ଥନା କରିପାରିବା ଯେ ମା ତ ଏବେ ଠିକ୍ଠାକ୍ ଅଛନ୍ତି। ଠିକ୍ଠାକ୍ ମାନେ ତାଙ୍କ ବୟସ ହେଲାଣି, ଆଉ ସେଟା ଆଉ କ'ଣ କିଛି କହିହେବନି। କିନ୍ତୁ ତାଙ୍କ ସାଙ୍ଗ ପାଇଁ ଏତିକି ପ୍ରେ କରିପାରିବା ଯେ ଭଗବାନ ତାଙ୍କୁ ବହୁତ ଜଲ୍ଦି ଠିକ୍ କରିଦିଅନ୍ତୁ, ବହୁତ ଜଲ୍ଦି ସେ ଘରକୁ ପଳେଇ ଆସନ୍ତୁ। ଦୁଇ ଦୁଇଟା ଛୁଆ, ସ୍ତ୍ରୀ କେମିତି କାଟୁଥିବେ ଦିନ, ସେଇଟା ଚିନ୍ତା କରନ୍ତୁ ଥରେ, ବହୁତ ହି କଷ୍ଟ ଲାଗେ। ଆଉ ତାଙ୍କ ସାଙ୍ଗଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଛି, ତାଙ୍କ ଘର ହେଉଛି ମହାରାଷ୍ଟ୍ରରେ, ମହାରାଷ୍ଟ୍ର ଲୋକ ସେମାନେ, ଏଇଠି ୟାଙ୍କ କମ୍ପାନୀରେ ଜବ୍ କରନ୍ତି। ତ ଏଇସବୁ କଥା, ତ ସେଇଟା ଆପଣମାନଙ୍କୁ ମୁଁ କହିନଥିଲି। ମୁଁ ଜାଣିନି ଡିଟେଲ୍ସରେ ପୁରା କହିପାରିଛି କି ନାହିଁ, କିନ୍ତୁ କହିବା ପାଇଁ ଚେଷ୍ଟା କରିଛି ମୁଁ। ଆଉ କ'ଣ କହିବି? ଆମେ ବହୁତ ଜଲ୍ଦି ମାଆଙ୍କୁ ଦେଖିବା ପାଇଁ ଯିବା ବୋଲି ଆମର ଇଚ୍ଛା। ଭଗବାନଙ୍କର କ'ଣ ଇଚ୍ଛା ଆମେ ଜାଣିନେ, କିନ୍ତୁ ଆମର ବହୁତ ଇଚ୍ଛା ଆମେ ବହୁତ ଜଲ୍ଦି ମାଆଙ୍କୁ ଦେଖିବା ପାଇଁ ଯିବା। ଆଉ ମଣିଷ ଥରେ ଚାଲିଗଲେ ତାଙ୍କୁ ଦେଖିବା ପାଇଁ ମିଳେନି, ଆମେ ସେ ସୁଯୋଗଟା ହାତଛଡ଼ା କରିବା ପାଇଁ ଚାହୁଁନେ। ଆଉ ଭଗବାନ କରନ୍ତୁ ମାଆଙ୍କୁ ଏମିତି ସୁସ୍ଥ ରଖିଥାନ୍ତୁ, ଆମ ଘରକୁ ଯିବା ପର୍ଯ୍ୟନ୍ତ ଆମେ ତାଙ୍କୁ ଭଲରେ ଯାଇକି ଦେଖିକି ଆସେ। ସେ ତ ଏବେ ବେଳେବେଳେ ଫୋନ୍ରେ କଥା ବି ହେଉଛନ୍ତି। ଏମିତି ହେଉଛି, ଆଜି ଚିହ୍ନି ପାରୁଛନ୍ତି, କାଲି ଚିହ୍ନି ପାରୁନାହାନ୍ତି। ତ କେତେବେଳେ ଚିହ୍ନି ପାରୁଛନ୍ତି, ରୁନି ମୋତେ ଡାକୁଛନ୍ତି। ଆଉ ମୋ ପୁଅକୁ ସେ ତପୁ ବୋଲି ଡାକନ୍ତି, ତା ନାଁ ଦେଇଥିଲେ ସେ ତପୁ ବୋଲି। ତପୁକୁ ନେଇକି ଆସିବୁ, ମୋତେ ଦେଖିକି ଯିବୁ। ଆଉ ବେଳେବେଳେ କହୁଛନ୍ତି ଇଏ କିଏ, ମୁଁ ଚିହ୍ନିନି। ତ ଭାରି କଷ୍ଟ ଲାଗେ, କ'ଣ କରିବା, ତାଙ୍କ ବୟସ ହେଲାଣି ଯେତେବେଳେ ସେ କିଛି ନା କେତେବେଳେ କେମିତି ହେବ ତା ଠିକ୍ ନାହିଁ। ଆଜି ବି ବାପାଙ୍କୁ ଫୋନ୍ କରିଥିଲେ, ପଚାରୁଥିଲେ ଯେ ବାପା କହିଲେ କେତେବେଳେ କ'ଣ ହେଉଛି ତାର କିଛି ଠିକ୍ ଠିକଣା ନାହିଁ, ଏମିତି ତ ହେବ, ଆଉ କ'ଣ କରାଯାଇପାରେ। କିନ୍ତୁ ସେଇ ସମୟରେ ବାପା ବହୁତ ହି ଡରି ଯାଇଥିଲେ, ସମସ୍ତଙ୍କୁ ଫୋନ୍ କରିକି ଡକେଇଥିଲେ ଯେ ସମସ୍ତେ ଆସିକି ଟିକେ ମାଆଙ୍କୁ ଦେଖିଯାଅ ବୋଲି। ଯାହା ହଉ, ଭଗବାନଙ୍କର ଅଛି ବୋଧେ ଯେ ଆମେ ତାଙ୍କୁ ଦେଖିପାରିବା, ସେଥିପାଇଁ ଭଗବାନ ତାଙ୍କର ସୁସ୍ଥ ରଖିଛନ୍ତି ତାଙ୍କୁ ଏବେ। ଆଉ ସୁସ୍ଥ ମାନେ କ'ଣ କହିବି, ଏଇଟାକୁ ସୁସ୍ଥ ତ କୁହାଯିବନି, ଯାହା ବି ହଉ ସେ ଅଛନ୍ତି, ଆମ ଗହଣରେ ଅଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ତ ଆଜି ଯେହେତୁ ମୋର ଜଣେଇବାର ଥିଲା ଯେ 15 ଦିନ ଭିତରେ କ'ଣ ଘଟିଛି, ସେଥିପାଇଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର କଥାରେ କଥାରେ ଭିଡ଼ିଓ ସରିଗଲା। ଆଉ ମୁଁ ଆଶା କରୁଛି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ମୋ କଥାକୁ ମନ ଦେଇକି ଶୁଣିବେ, ତେଣୁ ଜାଣିପାରିବେ ଯେ ସେ ଭିତରେ କ'ଣ ସବୁ ଘଟିଥିଲା। ତ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ସାମ୍ନା କରିବା ବହୁତ କଷ୍ଟ ଥାଏ, ସେଇ ସମୟ ଗୁଡ଼ା ସେମିତି ହିଁ ଥିଲା। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।